ଜଳେଶ୍ୱର ବିଡିଓଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ସରକାରୀ ବାସଭବନରେ ଚଢ଼ାଉ ହୋଇଥିବା ସୂଚନା ରହିଛି। ଜଳେଶ୍ୱର ଅଫିସ, ପୈତୃକ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ଭିଜିଲାନ୍ସର ଟିମ୍ ରେଡ୍ କରିଛି, କୁହାଯାଉଛି ଯେ 5 ଜଣିଆ ଟିମ୍ ଛାନଭିନ କରୁଛନ୍ତି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଆମେ କହି ରଖିବାକୁ ଚାହୁଁଛୁ ଯେ ଜଳେଶ୍ୱର ବିଡିଓ ବର୍ତ୍ତମାନ ଅଛନ୍ତି ଅଶ୍ୱିନୀ କୁମାର ଦାସ, ତାଙ୍କ ଘର ହେଉଛି ଆକ୍ଚୁଆଲି ଘର ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା। ସେ ପୂର୍ବରୁ ମଧ୍ୟ ମହାକାଳପଡ଼ାରେ ମଧ୍ୟ ବିଡିଓ ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଆଜି ଜଳେଶ୍ୱର ଭୋରରୁ ଆସିକି 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ଜଳେଶ୍ୱର ସମେତ ଓଡ଼ିଶାର 5ଟି ଜାଗାରେ ମଧ୍ୟ ଚଢ଼ଉ ହେଉଛି। ଯୋଉଠି କୁହାଯାଉଛି କଟକ ଶ୍ୱଶୁର ଘରେ ଏବଂ ତାଙ୍କ ପୈତୃକ ଘରେ ମଧ୍ୟ କେନ୍ଦ୍ରାପଡ଼ା ମଧ୍ୟ ଚଢ଼ଉ କରାଯାଉଛି। ଏହି ଚଢ଼ଉରେ ମଧ୍ୟ ରହିଛନ୍ତି ଅନୁଗୁଳ ଡିଏସପି ରହିଛନ୍ତି ଯୋଉ ସୋମନାଥ ବାରିକ ଏବଂ ଜଣେ ଏସ୍ଆଇ ଆଉ ଜଣେ ଇନ୍ସପେକ୍ଟର ଆଉ ଜଣେ ମହିଳା କନେଷ୍ଟବଳ ମଧ୍ୟ ରହିଛନ୍ତି। ତାପରେ ଯୋଉ ଜଳେଶ୍ୱରରେ ମଧ୍ୟ ସେ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ନେଇକି ମଧ୍ୟ ଚଢ଼ଉ ଚାଲିଛି ଏବଂ 5 ଜଣ ଟିମ୍ ମଧ୍ୟ ତାଙ୍କ ଜଳେଶ୍ୱର ଯୋଉ ରହିଛନ୍ତି, ଯୋଉ ସରକାରୀ ବାସଭବନ ରହିଛି, ତାଙ୍କୁ ମଧ୍ୟ 5 ଜଣ ଟିମ୍ ମଧ୍ୟ ପହଞ୍ଚି ଛାନଭିନ କରୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ତେବେ କଣ ଯଦି କେତେ ଟଙ୍କା କଣ ହେଇଛି ସେସବୁ କିଛି ସ୍ପଷ୍ଟ ଜଣାପଡୁନାହିଁ। ସ୍ୱସ୍ତିକା।
ଧନ୍ୟବାଦ ରଞ୍ଜନ ଆଲୋଚନା ପାଇଁ।